ନମସ୍କାର। ଆଜିର ଭିଡ଼ିଓରେ ନା ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଜାଣିଛି ଆପଣମାନେ ଏବେ ସିଟି ଆଉ ବିଏଡ଼୍ ଏକ୍ଜାମକୁ ନେଇକି ବହୁତ ଜ୍ୟାଦା ଟେନସନ୍ରେ ଅଛନ୍ତି। ବହୁତ ପିଲା ତ ଏମିତି ଥିବେ ଯେଉଁମାନେ ନୂଆ ନୂଆ ପରୀକ୍ଷା ଦେଉଥିବେ, ସିଲାବସ୍ ବିଷୟରେ କିଛି ବିଶେଷ ଧାରଣା ନଥିବ ୟା ଫିର୍ କିଛିଟା ନୂଆ ଟପିକ୍ ସେମାନଙ୍କ ପାଇଁ ଆସିଯାଇଥିବ, ଯେମିତିକି teaching aptitude, general awareness etcetera। ସେମାନେ ଆଗରୁ କେବେ ପଢ଼ିନଥିବେ ଆଉ ଏଇଟା ଭାବୁଥିବେ କି ଏଇ ଦୁଇଟା ଟପିକ୍ ଆକ୍ଚୁଆଲି କାହିଁକି ଏଇ ଟିଚିଂ ଏକ୍ଜାମରେ ହିଁ କେବଳ ପଡ଼େ, ଆଉ ତ କେଉଁ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼େନି। ଆଣ୍ଡ ଯେଉଁମାନେ ପୁରୁଣା ପିଲା ଥିବେ, ବହୁତ ଥର ଏକ୍ଜାମ୍ ଦେଉଥିବେ, ଥରେ, ଦୁଇଥର, ତିନିଥର, ଚାରିଥର ଇଭେନ୍ ଏକ୍ଜାମ୍ ଦେଇସାରିଥିବେ, ବଟ୍ କ୍ୱାଲିଫାଇ ହେଉନଥିବେ। ଆଜି ଆସନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେବା। ଆପଣମାନେ ତ ଜାଣିଛନ୍ତି ମୁଁ ଭିଡ଼ିଓ ବନେଇ ପାରୁନି, ତା ପଛରେ ରିଜନ୍ ହେଉଛି କେବଳ ମୋର ଛୋଟ ଛୁଆଟା। ଏବେ 7 ମାସର ଗୋଟେ ବେବି, ଆଣ୍ଡ ସେ ଯେତେ ବଡ଼ ହେଉଛି ସେତେ ଦୁଷ୍ଟ ହେଉଛି, ଜିନା ମୁସ୍କିଲ ହେଇଗଲାଣି। I mean, କେତେବେଳେ ଶୋଇବା, କେତେବେଳେ ଉଠିବା, ବସିବା, କିଛି ବି ଟାଇମ୍ ଟେବୁଲ୍ ନାହିଁ। ସେଥିପାଇଁ ଭିଡ଼ିଓ ବନେଇବା ଆଣ୍ଡ ଭିଡ଼ିଓ ପାଠ ପଢ଼େଇବାଠୁ ଅଧିକ କଷ୍ଟ ଲାଗୁଛି ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିବା ପାଇଁ। ତ ସେଥିପାଇଁ ରେଗୁଲାର ବେସିସ୍ରେ ତ ଭିଡ଼ିଓ ଆଣିପାରୁନି, ବଟ୍ ଆଜିର ଭିଡ଼ିଓରେ ମୁଁ ପ୍ରମିସ୍ କରୁଛି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଜିନିଷଟେ ଆପଣମାନଙ୍କ ସହିତ ସେୟାର କରିକି ଯିବି କି କେମିତି ଆପଣ ପ୍ରିପାରେସନ୍ କରିବେ କି ୱାନ୍ ସଟ୍ ଆପଣ ପାସ୍ କରିବେ, ମାନେ ଗୋଟିଏ ଥରରେ ଏକ୍ଜାମ୍ ଦେଇକି ଆପଣ ଏମିତି ପ୍ରିପାରେସନ୍ କରିବେ ଯେମିତି ଗୋଟିଏ ଥରରେ ଆପଣ ଏକ୍ଜାମ୍ ଦେଇକି ପାସ୍ କରିବେ। ତଳେ ନା ଡେସ୍କ୍ରିପସନ୍ରେ ମୁଁ କିଛି ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଦେଇଛି, ଡେଫିନେଟଲି ଚେକ୍ କରିବେ, ବହୁତ ଜ୍ୟାଦା ହେଲ୍ପଫୁଲ୍ ହେବ। ଆଣ୍ଡ ଏଇ ଭିଡ଼ିଓଟା ଆଣିବା ବହୁତ ଜରୁରୀ ବି ଥିଲା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଟିକେ ବିଏଡ଼୍ ପିଲାଙ୍କ ବିଷୟରେ କଥା ହେଇଯିବା, କାରଣ ବିଏଡ଼୍ ପିଲାଙ୍କର କ୍ଲାସ୍ ମୁଁ ବିଲକୁଲ ବି କରିପାରିବିନି ଏଇ ବର୍ଷ। ଆଣ୍ଡ ଆପଣଙ୍କର ନା ମୁଁ ଦେଖିଛି ବହୁତ ସାରା ପିଲା ମେସେଜ୍ କରୁଛନ୍ତି କି ମ୍ୟାମ୍, ବିଏଡ଼୍ର କ୍ଲାସ୍ କରନ୍ତୁ, ବିଏଡ଼୍ର କ୍ଲାସ୍ କରନ୍ତୁ, ୟା ଫିର୍ ଟ୍ୟୁସନ୍ ବ୍ୟାଚ୍ ଷ୍ଟାର୍ଟ କରନ୍ତୁ, କିଛି ତ ଗୋଟେ କରନ୍ତୁ। ଟାଇମ୍ ସେତେ ହେଉନି ଆଜ୍ଞା, ସେଇଥିପାଇଁ ମୁଁ କରିପାରୁନି। ବଟ୍ ଆପଣମାନଙ୍କର ହେଲ୍ପ ମୁଁ ନିହାତି କରିବି କି କେମିତି କ'ଣ ପ୍ରିପାରେସନ୍ କରିବେ, କେଉଁ ଚ୍ୟାନେଲ୍ ଫଲୋ କରିବେ, କାହାଠୁ କେତେ ସମୟ ପଢ଼ିବେ, ତାକି ଆପଣଙ୍କର ଏକ୍ଜାମ୍ ଇଜିଲି କ୍ରାକ୍ ହେଇଯାଉ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ କହିବି। ଗୋଟେ ହେଉଛି ଓଡ଼ିଶା ବୁକ୍ ଆପ୍ଲିକେସନ୍, ଆଉ ଗୋଟେ ହେଉଛି ଲକ୍ଷ୍ମୀଧର ସାର୍ଙ୍କର ଅଫିସିଆଲ ଆପ୍ଲିକେସନ୍। ଏଇ ଦୁଇଟା ତ ଆପଣଙ୍କର ପ୍ରାୟ ଥିବ ଯେଉଁମାନେ ପ୍ରିପାରେସନ୍ କରୁଥିବେ ସେମାନଙ୍କର ମୋବାଇଲରେ, ବଟ୍ ଯଦି ନାହିଁ ତାହେଲେ ଏଇ ଦୁଇଟା ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ। କାହିଁକି କିଛି ବି ପେଡ଼୍ ବ୍ୟାଚ୍ ମୁଁ ନେବା ପାଇଁ କହିବିନି କି ପ୍ରମୋସନ୍ ବି କରିବିନି, ବାସ୍ ମୋ କଥା ଟିକେ ଶୁଣନ୍ତୁ। ତ ଏଇ ଦୁଇଟା ବୁକ୍ ଆପ୍ଲିକେସନ୍ ଆପଣଙ୍କର ନିହାତି ରହିବା ଆବଶ୍ୟକ। ଫାର୍ଷ୍ଟ ଅଫ୍ ଅଲ୍ ତ ଲକ୍ଷ୍ମୀଧର ସାର୍ଙ୍କର ଯେଉଁ ଅଫିସିଆଲି ଆପ୍ଲିକେସନଟା, ସେଥିରେ ଆପଣ ଯେଉଁ ତାଙ୍କର ଲୋଗୋ ଉପରେ କ୍ଲିକ୍ କରିଦେବେ, ତା ସାଇଡ଼୍ରେ ଲେଫ୍ଟ ସାଇଡ଼୍ର ଉପରେ ଯେଉଁ ଗୋଟେ ଲୋଗୋ ଡିଜାଇନ୍ ଅଛି, ତାରି ଉପରେ କ୍ଲିକ୍ କରିବେ ବା ଥ୍ରୀ ଡଟ୍ କହିପାରିବେ, ତା ଉପରେ କ୍ଲିକ୍ କଲେ ସେଠି ଫ୍ରି ମେଟେରିଆଲ୍ ବା ଷ୍ଟଡି ମେଟେରିଆଲରେ ଆପଣଙ୍କର ଫ୍ରିରେ ବହୁତ ସାରା mock test, mock test means previous year question, ବିଏଡ଼୍ର, ସିଟିର, ଏମିତି କିଛିଟା ମିଳିଯିବ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ସେଇଠୁ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରିପାରେସନ୍ କରିପାରିବେ। ତାକୁ ଛାଡ଼ିକି ଆପଣଙ୍କର ଯେଉଁ ଓଡ଼ିଶା ବୁକ୍ ଆପ୍ଲିକେସନଟା ଯେତେବେଳେ ଓପନ୍ କରିକି ଲଗ୍ଇନ୍ କରିବେ ନା, ସେଥିରେ ଆପଣଙ୍କର ପ୍ରଥମରୁ ଦଶମ ଯାକେ ଓଡ଼ିଆ ମିଡ଼ିୟମର ଯେତେ ସାରା ବୁକ୍, ପ୍ରଥମରୁ ଦଶମ ଯାକେ ଇଂଲିଶ ମିଡ଼ିୟମର ବୁକ୍, ପ୍ରଥମରୁ ଦଶମ ଯାକେ ହିନ୍ଦୀ ମିଡ଼ିୟମର ବୁକ୍, ଯେଉଁଟା ଆପଣଙ୍କୁ ସୁଇଟେବଲ୍। ଆପଣ ଓଡ଼ିଶା ଲେବୁଲରେ ଜବ୍ କରିବାକୁ ଚାହୁଁଛନ୍ତି ତ ଆପଣ ଇଂଲିଶ ମିଡ଼ିୟମ୍ ନହେଲେ ଓଡ଼ିଆ ମିଡ଼ିୟମ୍ ବୁକ୍ରୁ ପ୍ରିପାରେସନ୍ କରିପାରିବେ। ତ ମୁଁ ଚାହିଁବି ଆପଣ ଏଇ ଆପ୍ଲିକେସନଟା ଡାଉନଲୋଡ଼୍ କରନ୍ତୁ। ଏଇଟା ଆପଣଙ୍କୁ ବହୁତ ଜ୍ୟାଦା ହେଲ୍ପଫୁଲ୍ କରିବ। ମାନେ ଆପଣଙ୍କର କିଛି ବି ବହି ଦରକାର ତ ଆପଣ ଆକୁ ତାକୁ ଆଉ ନ ମାଗିକି ଡାଇରେକ୍ଟ ଆପ୍ଲିକେସନରୁ ହିଁ ପଢ଼ିପାରିବେ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲେ ଯେତେବେଳେ ଆପଣ ସିଟି କି ବିଏଡ଼୍ କ୍ରାକ୍ କରିଦେବେ ନା, ଆପଣଙ୍କର ଡିଏଲ୍ଇଡ଼ିର, ସିଟିର ସବୁତକ ବୁକ୍ ଆ ଭିତରେ ଆଭେଲେବୁଲ୍ ହେଇଯିବ and first year, second year ବହୁତ ବୁକ୍ ସବୁ ଅଛି ଆ ଭିତରେ। ତ ଏ ଆପ୍ଲିକେସନଟା ନିହାତି ଡାଉନଲୋଡ଼୍ କରିକି ଦେଖିବେ। ତାପରେ ଆପଣଙ୍କର ରହିଲା ଇଂଲିଶ। ଫାର୍ଷ୍ଟ ଆପଣଙ୍କର ଇଂଲିଶ ଆସିବ, ରିଜନିଂ ଆସିବ, ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିବ, ଜେନେରାଲ ଆସିବ। ଏଇ ଚାରିଟା ଆସିବ। ଆପଣଙ୍କର ଚାହେ ଆର୍ଟ୍ସ କାଟାଗୋରୀ ହଉ, ଆପଣଙ୍କର ଚାହେ ସାଇନ୍ସ କାଟାଗୋରୀ ହଉ, ଏଇ ଚାରିଟା ତ ଆପଣଙ୍କର ଆସିବ ହିଁ ଆସିବ। ସିଟି ପିଲା, ବିଏଡ଼୍ ପିଲା ବୋଥଙ୍କର ଆସିବ, ବଟ୍ ମୁଁ ଏଠି କେବଳ ବିଏଡ଼୍ ପିଲାଙ୍କ କଥା କହୁଛି। ଚିନ୍ମୟ ପଣ୍ଡା ବୋଲି ଜଣେ ସାର୍ ଅଛନ୍ତି, ଆପଣ ଜାଣିଥିବେ, ୟୁଟ୍ୟୁବରେ ବହୁତ ଫେମସ୍। ତାଙ୍କର ବିହେଭିଅର୍, ତାଙ୍କର କଥାବାର୍ତ୍ତା, ତାଙ୍କର ପାଠ ପଢ଼ିବା ଶୈଳୀ ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ଇଭେନ୍ ମୁଁ ବି ତାଙ୍କ କତିରୁ ପ୍ରିପାରେସନ୍ ହେଇଥିଲି ଇଂଲିଶରେ। ମୁଁ ଯେତେବେଳେ ବହୁତ ଜ୍ୟାଦା ୱିକ୍ ଥିଲି ନା, ମୁଁ ତାଙ୍କ କତିରୁ ଇଂଲିଶ ଗ୍ରାମାର ପଢ଼ିଥିଲି। ତ ମୁଁ ପ୍ଲେଲିଷ୍ଟ ଦେଇଦେବି ଆପଣ ସାର୍ଙ୍କର, ତ ଆପଣ ଯାଇକି ସେ ପ୍ଲେଲିଷ୍ଟରୁ ସାର୍ଙ୍କର video, tense, part of speech ଯେଉଁ ଆଠଟା ଆମର ଅଛି, ଡାଇରେକ୍ଟ, ଇନଡାଇରେକ୍ଟ ସ୍ପିଚ୍, ଆଉ ଆପଣଙ୍କର ଯେଉଁ ପାସିଭ୍ ଆଉ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍, ତାକୁ ଛାଡ଼ି ସାରିଲା ପରେ ଆର୍ଟିକିଲ୍, ଏସବୁ ଏଇଭଳିଆ କିଛି ବେସିକ୍ ଗ୍ରାମାର, ଯେଉଁଟାକି ଆପଣ ନିହାତି ଭାବେ ତାଙ୍କ ଚ୍ୟାନେଲକୁ ଯାଇକି ସବୁତକ ଗ୍ରାମାର ଭିଡ଼ିଓ କମ୍ପ୍ଲିଟ୍ କରିଦେବେ। ସେକେଣ୍ଡ ହବ ବିକମ୍ ଇଂଲିଶ ଚାମ୍ପିୟନ ବୋଲି ଗୋଟେ ମାନେ ଇଂଲିଶ, ସରି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ସାର୍ ହିନ୍ଦୀରେ ମାନେ ବହୁତ ସୁନ୍ଦର ସେ ଇଂଲିଶର ଯେଉଁ ନ୍ୟୁଜ୍ ପେପର୍ ହେଇଯାଉ ବା ଗୋଟେ ଗୋଟେ ଷ୍ଟୋରି ହେଇଯାଉ, ବହୁତ ଭଲସେ ଲାଇନ୍ ବାଇ ଲାଇନ୍ ବୁଝେଇଛନ୍ତି। ଆଣ୍ଡ ପ୍ରତ୍ୟେକଟି ସିମ୍ପଲ୍ ୱାର୍ଡ଼କୁ ବି ସେ ହିନ୍ଦୀରେ ତା'ର ମିନିଂ କହିଛନ୍ତି। କେଉଁ ସେଣ୍ଟେନ୍ସରେ କେଉଁ ଟେନ୍ସ ୟୁଜ୍ ହେଲା, କେଉଁ ଇଡ଼ିୟମ୍ ୟୁଜ୍ ହେଲା, କ'ଣ ମାନେ କଷ୍ଟ ଶବ୍ଦ ଅଛି, ସବୁ କିଛି। ଆପଣଙ୍କୁ ଯଦି ଆପଣ ଇଂଲିଶରେ ମାନିକି ଚାଲନ୍ତୁ ଆପଣ ଜିରୋ ନା, ତାହେଲେ ଆପଣ ତାଙ୍କ ପ୍ଲେଲିଷ୍ଟକୁ ଯିବେ। ତାଙ୍କର ଗୋଟେ ଇଂଲିଶ ଷ୍ଟୋରି ସେକ୍ସନ୍ ଅଛି। ସେ ଇଂଲିଶ ଷ୍ଟୋରି ସେକ୍ସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଇଠୁ ଯେ 110ଟା ନା 112ଟା ଷ୍ଟୋରି ସେ ଅପଲୋଡ଼ କରୁଛନ୍ତି। ଗୋଟେ ଷ୍ଟୋରି ପ୍ରାୟ 20 ମିନିଟ୍ ଭିତରେ ହିଁ ରହିବ। ଗୋଟିଏ ଷ୍ଟୋରି ପୁରା ଛୋଟ ଛୁଆଙ୍କର ସିମ୍ପଲ୍ ସିମ୍ପଲ୍ ଷ୍ଟୋରି ଅଛି। ସାର୍ ପୁରା ଡିଟେଲ୍ସରେ ବୁଝେଇଛନ୍ତି। ସେ ଗୋଟେ ଗୋଟେ ପର୍ ଡେ ଗୋଟେ ଲେଖାଏଁ ଷ୍ଟୋରି ଦେଖିବେ। ଯାହା ବି ତା ଦେହରେ ଆପଣଙ୍କୁ କଷ୍ଟ ଶବ୍ଦ ଲାଗିଲା, କିଛି ଆପଣଙ୍କୁ ଲାଗିଲା କି ଏଇଟା ଗୋଟେ ଇଡ଼ିୟମ୍, ଏଇଟାକୁ ହାଇଲାଇଟ୍, ଆପଣ ସେଇଟାକୁ ଖାତାରେ ଡେଲି ଗୋଟେ ଭିଡ଼ିଓ ଦେଖିବେ। ଆଉ ଗୋଟିଏ ପେଜ୍ରେ ଆପଣ କ'ଣ କରିବେ ନା, ଯେତେ ସାରା କଷ୍ଟ ଶବ୍ଦ ସେଇ ଷ୍ଟୋରିରେ ଥିବ, ଯାହା ବି କିଛି ଗ୍ରାମାର ରୁଲ୍ ଇମ୍ପ୍ଲାଏ ଯେଉଁ ଇମ୍ପ୍ଲିମେଣ୍ଟ ହେଇଥିବ, ତା ସହିତ ଯାହା ବି କିଛି ଆପଣଙ୍କୁ ଲାଗିବ କି ଇଡ଼ିୟମ୍ ବଗେରା ଅଛି, ତାକୁ ଆପଣ ଖାତାରେ ଲେଖିକି ରଖିବେ। ତ ଏତିକି କରିବେ, କାରଣ ଇଂଲିଶ ଗ୍ରାମାରରେ ନା ଏବେ 80% ଆପଣ ଜାଣିଛନ୍ତି ଆପଣଙ୍କର ଭୋକାବୁଲାରୀ ରିଲେଟେଡ଼୍, ମିନ୍ସ ଆପଣଙ୍କର ଯେତେ ଆପଣ ପଢ଼ିବେ ନା, ସେଇ ରିଡ଼ିଂ ସ୍କିଲ୍ ରିଲେଟେଡ଼୍ ଆପଣଙ୍କର ଆସୁଛି। ଯେତେ ପଢ଼ିବେ ସେତେ କୋଶ୍ଚିନ୍ ଆନ୍ସର୍ କରିବାକୁ ସହଜ ହେବ। ଆଉ 20% ହିଁ ମାତ୍ର ଆପଣଙ୍କର ଗ୍ରାମାର ଆସୁଛି। ମାନେ ଆପଣ ମାନିକି ଚାଲନ୍ତୁ ଗୋଟେ ପ୍ୟାସେଜ୍ ଆସୁଛି, ପ୍ୟାସେଜ୍କୁ ଆପଣ ସଲ୍ଭ କରିବେ 5 ମାର୍କ, ଆଉ 3ରୁ 4 ମାର୍କ ଆପଣଙ୍କର ସେଇ ଗ୍ରାମାର ଆସୁଛି। ଏମିତି ହିଁ ଆପଣଙ୍କର ଇଂଲିଶରେ ଆସୁଛି। ତ ଏଇ ଦୁଇଟା ଚ୍ୟାନେଲ୍ ଥ୍ରୁରେ ଆପଣଙ୍କର ଇଂଲିଶ କମ୍ପ୍ଲିଟ୍ ହେଇଗଲା। ରିଜନିଂ କଥା, ରିଜନିଂ ବି ସେମ୍। ମୁଁ କହିବି ଚିନ୍ମୟ ପଣ୍ଡା ସାର୍ ବହୁତ ହି ଭଲସେ ରିଜନିଂ କଭର୍ କରୁଛନ୍ତି। ତାଙ୍କଠୁ ବି ଆପଣ ଦେଖିପାରିବେ। ଯେଉଁମାନେ ଫ୍ରିରେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ କତିରୁ ଦେଖିପାରିବେ। ବହୁତ ଭଲ ଲାଗେ, ବହୁତ ହି ବେସିକ୍ ୱେରେ ସେ ପଢ଼େଇଛନ୍ତି। ଆଣ୍ଡ ମୁଁ ବି ରିଜନିଂ ପଢ଼େଇ ଦେଇଥିବି କିଛି ନାହିଁ, ବଟ୍ ମୋତେ ବିଲକୁଲ ବି ଟାଇମ୍ ହେଉନି। ନେକ୍ସଟ ଇୟର୍ ଟ୍ରାଏ କରିବି ଆପଣମାନଙ୍କୁ ବହୁତ ହି ଭଲସେ ପଢ଼ିବା ପାଇଁ। ଆଣ୍ଡ ରିଜନିଂ ବି ଚାଲିଗଲା। ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ନିହାତି ଚେକ୍ କରିବେ। ତ ତାପରେ ଆସିଲା ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଜେନେରାଲ୍ ଆୱାରନେସ୍। ଆପଣ ଚାହିଁଲେ ଲକ୍ଷ୍ମୀଧର ସାର୍ଙ୍କୁ ଫଲୋ କରିପାରିବେ। ତାଙ୍କର ନା କମ୍ପ୍ଲିଟ୍ ଟିଚିଂ ଆପ୍ଟିଚ୍ୟୁଡ଼୍ର ଗୋଟେ ଭିଡ଼ିଓ ଆସୁଛି, 2 ଘଣ୍ଟା ନା 2.5 ଘଣ୍ଟାର, ସେଇଟା ଦେଖିପାରିବେ। ଆଉ କମ୍ପ୍ଲିଟ୍ ଜେନେରାଲ୍ ଆୱାରନେସ୍ର ଗୋଟେ ଭିଡ଼ିଓ ଆସୁଛି, ତାକୁ ଦେଖିପାରିବେ। ଏଇ ଦୁଇଟା ନହେଲେ ଆପଣ ଦେଖିପାରିବେ ମାଷ୍ଟର ବ୍ରେନ୍ IQ ସାର୍ଙ୍କର। ଯେଉଁ ଆର ବର୍ଷ ନା ତିରସ୍ତା ବର୍ଷ ବିଏଡ଼୍ ଏକ୍ଜାମ୍ ପୂର୍ବରୁ ସିଏ ଲଗାତାର 7-8 ଦିନ ନେଇକି 15 ଦିନ ମାରାଥନ୍ କ୍ଲାସ୍ ଲଗେଇଥିଲେ। ଆଉ ସେ 15 ଦିନର ମାରାଥନ୍ କ୍ଲାସ୍ରେ ଡେଲି ଗୋଟେ ଗୋଟେ ଟପିକ୍ କଭର୍ କରିଥିଲେ ଆଣ୍ଡ ଫୁଲ୍ ଟପିକ୍ କଭର୍ କରିଥିଲେ। ମାନେ ସପୋଜ୍ ଆଜି ପଢ଼େଇଲେ ଇଂଲିଶ, ଫୁଲ୍ ଇଂଲିଶ ପଢ଼େଇଦେଲେ। ତା ପରଦିନ ପଢ଼େଇଲେ ଓଡ଼ିଆ ଗ୍ରାମାର, ପୁରା ଓଡ଼ିଆ ଗ୍ରାମାରଟାକୁ କମ୍ପ୍ଲିଟ୍ କରେଇଦେଲେ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍, ଜେନେରାଲ୍ ଆୱାରନେସ୍। ସେଇଠି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍, ଜେନେରାଲ୍ ଆୱାରନେସ୍ ଦୁଇଟା ଟପିକ୍ ସେ କଭର୍ କରୁଛନ୍ତି। ଆପଣ ସେଇଠୁ ବି ଦେଖିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କର ପାର୍ଟ ୱାନ୍ କଥା ଗଲା, ପାର୍ଟ ଟୁ କଥା କହିବି। ଦେଖନ୍ତୁ, ଯେଉଁମାନେ ସାଇନ୍ସ କାଟାଗୋରୀର ପିଲା, ମୁଁ ଆକ୍ଚୁଆଲି କମର୍ସ ନା, ସେଥିପାଇଁ ମୁଁ ଯେତେବେଳେ ବିଏଡ଼୍ ଦେଇଥିଲି, ମୋର ନା ଆର୍ଟ୍ସ ଷ୍ଟ୍ରିମ୍ ଅନୁସାରେ ମୁଁ ଦେଇଥିଲି। ତ ଆମର ସବଜେକ୍ଟ ଅଲଗା ଥିଲା, ଆପଣଙ୍କର ଅଲଗା। ତ ଆପଣ ଦେଖିଦେବେ କେଉଁଠି ଯଦି କେଉଁ ସାର୍ ଯଦି ଭଲ ପଢ଼ଉଥିବେ। ମୋର ଏତେ ଆଇଡ଼ିଆ ନାହିଁ ଆଜ୍ଞା, ବଟ୍ ଯେଉଁମାନେ ଆର୍ଟ୍ସ କାଟାଗୋରୀର ପିଲା, ସେଇମାନଙ୍କ ବିଷୟରେ କଥା ହେବା। ଆପଣଙ୍କର MIL grammar ପାଇଁ ଓଡ଼ିଆ ସାରସ୍ୱତ ବହି ସବୁଠୁ ବେଷ୍ଟ। ଡେଲି ଆପଣ 1 ଆୱାର ଦିଅନ୍ତୁ ବା 45 ମିନିଟ୍ର ଗୋଟେ ସ୍ଲଟ୍ ରଖନ୍ତୁ ଆଉ ଓଡ଼ିଆ ଗ୍ରାମାର ବହି, ଓଡ଼ିଆ ସାରସ୍ୱତ ବହିଟା କିଣି ଦିଅନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଡେଫିନେଟଲି କିଣିଦେବେ, କାରଣ ଆପଣଙ୍କର ଜୀବନ ସାରା ଯେତେ ଏକ୍ଜାମ୍ ଦେବେ ନା, ଯେତେ ବି କୋଶ୍ଚିନ୍ ଆସୁଛି ଓଡ଼ିଆରୁ, ସବୁ ଓଡ଼ିଆ ସାରସ୍ୱତ ବହିରୁ ଆସୁଛି। ତ ସେ ବହିରୁ ଆପଣ ଡେଲି 45 ମିନିଟ୍ ଦେଇକି ଗୋଟେ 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 ବିଷୟ ସାରି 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 ଯିବେ। ଆଣ୍ଡ ମେକ୍ ସିଓର କି ଯେଉଁଗୁଡ଼ା ସାରୁଛନ୍ତି ନା, ସେଗୁଡ଼ା ରିଭିଜନ୍ ବି କରୁଥିବେ, କାରଣ ବିଷୟଟା ସିଲାବସ୍ କମ୍ପ୍ଲିଟ୍ କରିଦେବାଟା ଜରୁରୀ ନୁହେଁ। ସିଲାବସ୍କୁ କମ୍ପ୍ଲିଟ୍ ଯେତିକି ବି ଚାହେଁ କରନ୍ତୁ। ସେ ସିଲାବସ୍କୁ ଯେମିତି ସପୋଜ୍ ଗୋଟେ ଟପିକ୍ ଆପଣ କମ୍ପ୍ଲିଟ୍ କଲେ ଆଜି, କାଲି ଆଉ ଗୋଟେ ଟପିକ୍ ପଢ଼ିବେ। ବଟ୍ କାଲି ଆଉ ଗୋଟେ ଟପିକ୍ ପଢ଼ିବା ପୂର୍ବରୁ ତା ପୂର୍ବ ଦିନ ଯେଉଁ ଟପିକ୍ଟା ପଢ଼ିଥିବେ, ତାକୁ ରିଭିଜନ୍ କରିବେ। ପୁଣି ସପୋଜ୍ ଆଜି କାଲି ଗୋଟେ ଟପିକ୍ ପଢ଼ିଥିଲେ, ଆଜି ତାକୁ ରିଭିଜନ୍ କରିକି ବି ଆଜି ଆଉ ଗୋଟେ ନୂଆ ଟପିକ୍ ପଢ଼ିଲେ, ପୁଣି ପହରଦିନ ବା ଆସନ୍ତାକାଲି ଯେଉଁଟା ଆପଣ ପଢ଼ିବେ, ପୂର୍ବରୁ ଯେଉଁ ଦୁଇଟା ବିଷୟ ପଢ଼ିଥିବେ ତାକୁ ରିଭିଜନ୍ କରିବେ, ତା ସହିତ ଥାର୍ଡ଼ଟା ପଢ଼ିବେ। ଏମିତି କରି କରିକି ଆପଣ ଯିବେ। ଆପଣ ମେକ୍ ସିଓର କରିବେ କି ଗୋଟେ ବିଷୟ ଯେମିତି ଆପଣ 10ରୁ 15 ଥର ରିଭିଜନ୍ କରିଦେଇଛନ୍ତି ସାରସ୍ୱତ ବହିରୁ। ତ ଆପଣଙ୍କର ଓଡ଼ିଆ ସେଇଠୁ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କର ଆସିଲା, ସରି, ମନେ ପଡ଼ୁନି ଏକ୍ଜାକ୍ଟ ଟିକେ, ଓଡ଼ିଆ। ତାପରେ ଆପଣଙ୍କର ଇଂଲିଶ ଆସେ, ପୁଣି ଇଂଲିଶ ଆସେ। ତ ଇଂଲିଶ ପାଇଁ ତ ମୁଁ କହିଲି ବିକମ୍ ଦ ଚାମ୍ପିୟନର ଆଉ ଆପଣଙ୍କର ଚିନ୍ମୟ ପଣ୍ଡା ସାର୍ଙ୍କର ଦେଖିବେ। ତାପରେ ଆପଣଙ୍କର ଆସିଲା ସୋସିଆଲ ସାଇନ୍ସ ପାର୍ଟଟା। ତ ସୋସିଆଲ ସାଇନ୍ସ ପାର୍ଟ ପାଇଁ ଆପଣ ମୁଁ କିଛିଟା ମାନେ ପର୍ଟିକୁଲାର ସବଜେକ୍ଟ କଥା କହୁଛି, କିଛିଟା ପର୍ଟିକୁଲାର ଯେଉଁ ସବଜେକ୍ଟ, ଯେମିତିକି ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଯାଉ, ଯେମିତିକି ଆପଣଙ୍କର ଫାର୍ଷ୍ଟ ୱାର୍ଲଡ଼ ୱାର୍ ହେଇଯାଉ, ସେକେଣ୍ଡ ୱାର୍ଲଡ଼ ୱାର୍ ହେଇଯାଉ, ଆପଣଙ୍କର India struggle for freedom ହେଇଯାଉ, କିମ୍ବା ଆପଣଙ୍କର ଯାହା ବି କିଛି ଆପଣଙ୍କର ସବଜେକ୍ଟ ଅଛି, ସେଗୁଡ଼ା ମୁଁ ମୋ ଚ୍ୟାନେଲରେ ବି ବହୁତ ଭଲସେ ପଢ଼େଇଛି। Even teaching aptitude, general awareness ବି ପଢ଼େଇଛି। ତା ସହିତ ଆପଣଙ୍କର ଏଇ ଯେଉଁ ସୋସିଆଲ ସାଇନ୍ସ ପାର୍ଟଟା ବି ଭଲସେ କଭର୍ କରୁଛି। ତ ଏଇଟା ଆପଣ ଦେଖିବେ। ଅଦରୱାଇଜ୍ ମୁଁ ଜଣେ ସାର୍ଙ୍କର ଭିଡ଼ିଓ ତଳେ ଦେବି। ଆପଣ ଫାର୍ଷ୍ଟ ଅଫ୍ ଅଲ୍ ତ ସେ ସାର୍ଙ୍କର ଭିଡ଼ିଓ ଦେଖିବେ ଆଣ୍ଡ ତାକୁ ନା ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ଯେତେବେଳେ ଆପଣ ଶୋଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଯେତେବେଳେ ଆପଣଙ୍କୁ ଲାଗୁଛି ୟାର ଆଜି ପାଠ ପଢ଼ିବାକୁ ଇଚ୍ଛା ହେଉନି, ବାସ୍ ସେ ଭିଡ଼ିଓ ଦେଖିକି ଆପଣ ବସିକି ଏମିତି ଭିଡ଼ିଓ ଦେଖିକି ଶୋଇପଡ଼ିବେ। ତାପରେ ଆପଣଙ୍କର ଜୋଗ୍ରାଫି ରହିଲା। ସେମିତି ଜୋଗ୍ରାଫିର ବି ମୁଁ ନିଜେ ପଢ଼େଇଛି ଜୋଗ୍ରାଫି। ଆପଣ ମୋଠୁ କମ୍ପ୍ଲିଟ୍ କରିଦେବେ, କାରଣ ମୋତେ ଲାଗେ କି ମୁଁ ସବୁଠୁ ବେଷ୍ଟ ୱେରେ ପଢ଼େଇଛି। I mean, ବହୁତ ସାରା ଏମିତି ଟିଚର୍ ଥିବେ, ବଟ୍ ମୋତେ ଲାଗେ ମୁଁ ଭଲ ପଢ଼େଇଛି। ମୁଁ ତ ଜାଣିନି ଜୋଗ୍ରାଫିର କିଏ ଭଲ ଅଛନ୍ତି କି କ'ଣ, ବଟ୍ ଯଦି ଥିବେ ମୁଁ ଲିଙ୍କ୍ ଦେଇଦେବି, ଦେଖିଦେବି, ଚେକ୍ କରିଦେବି। ଯଦି କିଏ ଥିବେ ଲିଙ୍କ୍ ଦେଇଦେବି। ଅଦରୱାଇଜ୍ ଆପଣ ମୋ ଚ୍ୟାନେଲକୁ ବି ଫଲୋ କରିପାରିବେ। ମୋ ପ୍ଲେଲିଷ୍ଟକୁ ଯିବେ, ସେଇଠି ଆପଣଙ୍କର ମୁଁ ଆର ବର୍ଷ ପଢ଼େଇଥିଲି ପିଲାଙ୍କୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ। ସେଇଠୁ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ପଲିଟିର ବି ଆପଣଙ୍କର ଲକ୍ଷ୍ମୀଧର ସାର୍ଙ୍କର ଗୋଟେ କମ୍ପ୍ଲିଟ୍ ପଲିଟି ମେରାଥନ୍ କ୍ଲାସ୍ ରହୁଛି, ସେଇଟା ଦେଖିପାରିବେ। ଅଦରୱାଇଜ୍ ଆପଣ ମୋ ଚ୍ୟାନେଲରେ ପଲିଟିର ଚାରିଟା ଭିଡ଼ିଓ ଅପଲୋଡ଼ ହେଇଛି। ସେ ଚାରିଟାଙ୍କ ଭିଡ଼ିଓ ଭିତରୁ ହିଁ ଯାହା ଆସିବ ଆସିବ, ଆଉ କିଛି ବାହାରୁ ଆସିବନି। ତ ସେ ଚାରିଟାଙ୍କ ଭିଡ଼ିଓ କମ୍ପ୍ଲିଟ୍ କରିପାରିବେ। ତାପରେ ଆଉ ଆପଣଙ୍କର ମେ ବି ଏଇ ତିନିଟା ହିଁ ଥିଲା ନା କ'ଣ, ମୋ ମନେ ପଡ଼ୁନି ଏକ୍ଜାକ୍ଟ, ବଟ୍ ଏଇ ତିନିଟା। ଯଦି ଆଉ କିଛି ଥିବ ତାହେଲେ ସବଜେକ୍ଟ ତ କେଉଁ ସାର୍ଙ୍କୁ ଫଲୋ କରିକି ପଢ଼ିବେ। ଆଇଦର ମୋ ଚ୍ୟାନେଲ୍ ଆପଣ ରେକମେଣ୍ଡ କରିବି ନିହାତି, ସେଠୁ ଦେଖିଦେବେ ଯଦି ମୋ ପଢ଼ା ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଥିବ। ଅଦରୱାଇଜ୍ ଯେଉଁ ବି ସାର୍ ବେଷ୍ଟ ପଢ଼ଉଥିବେ, ମୁଁ ଲିଙ୍କ୍ ଦେଇଦେବି। ଆପଣ ଏଇଭଳି ଭାବେ ପ୍ରିପାରେସନ୍ କରନ୍ତୁ। ଆଚ୍ଛା, ଯଦି ଆପଣଙ୍କୁ ବିଏଡ଼୍ର ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର ନା, ତାହେଲେ ଡେଫିନେଟଲି ଆପଣ ମୋ କତିରୁ ବି ପରଚେଜ୍ କରିପାରିବେ। ପର୍ ସବଜେକ୍ଟ ₹20 ରହିବ। Complete history, complete geography, complete polity, complete ଆପଣଙ୍କର ଇକୋନୋମିକ୍ସ, ତା ସହିତ ଆପଣଙ୍କର ଇଂଲିଶ, ଆପଣଙ୍କର ଓଡ଼ିଆ ସାରସ୍ୱତ ବୁକ୍ର PDF ବି ଅଛି, ମୁଁ ଦେଇଦେବି। ବଟ୍ ମୁଁ ତଳେ ନା ଯେଉଁ ଲିଙ୍କଟା ଦେଇଛି, ସେଥିରୁ ଆପଣ କିଣିପାରିବେ, କାରଣ ସେଠି ନ୍ୟୁ ସାରସ୍ୱତ ବହିର ଆଡ଼ିସନ୍ଟା, ସେଥିରେ କିଛି ଅଧିକ ଇନଫର୍ମେସନ୍ ଅଛି ଯେଉଁଟାକି ଏବେକାର ଏକ୍ଜାମ୍ରେ ପଚାରୁଛି। ଅଦରୱାଇଜ୍ ପୁରୁଣା ସାରସ୍ୱତ ବହିର PDF ବି ମୋ କତିରୁ ନେଇପାରିବେ। ଆଣ୍ଡ ତାକୁ ଛାଡ଼ିକି ଆପଣ ଏତିକି ହିଁ ମେ ବି ଅଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଜେନେରାଲ୍ ଆୱାରନେସ୍ ସବୁର ମୋ ପାଖରେ ନୋଟ୍ ଅଛି, ଫୁଲ୍ କମ୍ପ୍ଲିଟ୍ ନୋଟ୍, ବହୁତ ସୁନ୍ଦର ସେ ଆପଣଙ୍କୁ ସବୁ ଲେଖିକି ମୁଁ ଦେଇଛି ସେଠି। ପର୍ ସବଜେକ୍ଟ ₹20 ଲେଖାଏଁ କରିକି ଆପଣ ବାଏ କରିପାରିବେ। ତ ଆପଣଙ୍କ କଥା ସରିଲା। ଏବେ ଆସନ୍ତୁ କଥା ହେବା ସିଟି ପିଲାଙ୍କ ବିଷୟରେ। ଆଣ୍ଡ ହଁ, ମୁଁ ଡେଫିନେଟଲି ଚାହିଁବି ଯେଉଁମାନେ ବିଏଡ଼୍ ଏକ୍ଜାମ୍ ପାଇଁ ବି ପକାଉଛନ୍ତି ନା, ଆଉ ସେମାନେ ସିଟି ଏକ୍ଜାମ୍ ପାଇଁ ବି ଟ୍ରାଏ କରନ୍ତୁ। କାରଣ ଆପଣ ଯଦି ବିଏଡ଼୍ ଏକ୍ଜାମ୍ ପାଇଁ ବି ପଢ଼ୁଛନ୍ତି, ତ ସିଟି ଏକ୍ଜାମ୍ ତ ଏମିତିରେ ବି ଆପଣଙ୍କର କ୍ଲିୟର୍ ହେଇଯିବ, କାହିଁକିନା ପାଖାପାଖି ସିଲାବସ୍ ତ 19-20 ଫରକ ନା, କାରଣ କିଛିଟା ଟପିକ୍ ଏକର ସେକର ବାସ୍ ହେଇକି ଥାଏ, ନହେଲେ ତ ସବୁ ସମାନ। ତ ଏବେ ଆମେ ଆସନ୍ତୁ ସିଟି ପିଲାଙ୍କ ବିଷୟରେ କଥା ହେବା। ଦେଖନ୍ତୁ, Teaching aptitude, general awareness, polity, reasoning, ଏଇ ଚାରିଟା ତ ମୁଁ ବିଏଡ଼୍ ପିଲାଙ୍କ ପାଇଁ ଯାହା କହିଲି, ଆପଣମାନଙ୍କ ପାଇଁ ବି ସେଇଆ। ଓଡ଼ିଆ ପାଇଁ ବି ସାରସ୍ୱତ ବହି ଆପଣ ଲିଙ୍କରୁ ଅର୍ଡ଼ର କରିକି ନିହାତି ବାଏ କରିକି ନିଜ ପାଇଁ ରଖିଦେବେ, ପଢ଼ିବେ। ତାକୁ ଛାଡ଼ିକି ଆପଣ ଦୁଇଟା ଆପ୍ଲିକେସନ୍ ମୁଁ କହିଦେଲି, ଲକ୍ଷ୍ମୀଧର ସାର୍ଙ୍କର ଅଫିସିଆଲି ଆପ୍ଲିକେସନ୍, ତା ସହିତ ଆପଣଙ୍କର ଯେଉଁ ଓଡ଼ିଶା ବୁକ୍ ଆପ୍ଲିକେସନ୍, ଏଇ ଦୁଇଟା ଆପଣ ନିହାତି ଫଲୋ କରିବେ। ଓଡ଼ିଶା ବୁକ୍ ଆପ୍ଲିକେସନ୍ରେ ନା ଓଡ଼ିଆରେ ଆପଣଙ୍କର ପ୍ରଥମରୁ ଦଶମ ଯାଏଁ ସବୁ ବହି ମିଳିଯିବ। ଷଷ୍ଠରୁ ଆରମ୍ଭ କରି ଦଶମ ଯାଏଁ ଆପଣଙ୍କର ସିଟିର ସପୋଜ୍ ଗୋଟେ ହିଷ୍ଟ୍ରିର ଗୋଟେ ଟପିକ୍ ଅଛି, suppose India struggle for freedom, ତ ଏଇ ଯେଉଁ ଟପିକ୍ଟା ଆପଣଙ୍କର ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଯେଉଁ ଛଅଟାଙ୍କ ପାଠ ଅଛି, ସେ ଛଅଟାଙ୍କ ପାଠ ଯଦି ପଢ଼ିଦେବେ, ତ ଏଇ ଗୋଟିଏ ଟପିକ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଯେଉଁଠୁ ବି ଆପଣ ଭିଡ଼ିଓ ଦେଖନ୍ତୁ ନା କାହିଁକି, କିନ୍ତୁ ବହିରୁ ନିଜେ ପଢ଼ିଲେ ଯେତେ ସାଟିସ୍ଫ୍ୟାକ୍ସନ୍ ଲାଗେ, ଯେମିତିକି ଲାଗେ ହଁ, ଯେତେ ସାରା ଇମ୍ପୋର୍ଟାଣ୍ଟ ଅଛି ସବୁ କଭର୍ ଅପ୍ କଲି, ପୁରା ପ୍ରପର୍ ଭଲସେ ପଢ଼ିଛି। ତ ସେଥିପାଇଁ ମୁଁ ଚାହିଁବି କି ବହି ବେଟର୍ ହେବ, ବହିରୁ ଆପଣ ପଢ଼ନ୍ତୁ। ଆଉ ବହି ଆପଣଙ୍କୁ କାହାକୁ ମାଗିବାକୁ ପଡ଼ିବନି, ଆପ୍ଲିକେସନ୍ରେ ମିଳିଯିବ, ଓଡ଼ିଶା ବୁକ୍ ଆପ୍ଲିକେସନ୍ରେ। ସେଇଠୁ ବାସ୍ ଗୋଟେ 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 ୟୁନିଟ୍ ପଢ଼ନ୍ତୁ ଆଉ ନିଜ ନୋଟ୍ ବନାନ୍ତୁ। ସେମିତି ସପୋଜ୍ ଆପଣଙ୍କର ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼, ସେଟା ଷଷ୍ଠ କ୍ଲାସ୍ର ଗୋଟେ ଯେଉଁ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କୁ ମିଳିଯିବ। ତ ଏମିତି ସବୁ କିଛି ଆପଣଙ୍କୁ ସେଇଠି ମିଳିଯିବ। ତ ୟାକୁ ଛାଡ଼ିକି ଆପଣ ଆଉ କ'ଣ କରିପାରିବେ? 3 ମାସ ଯଦି ମୋତେ ସମୟ ଦେବେ, ଆପଣଙ୍କର 3 ମାସ ସମୟ ଦେବେ, ମୁଁ ସିଟି ପିଲାଙ୍କୁ ଟ୍ୟୁସନ୍ କରୁଛି। ତ ଆପଣଙ୍କର ଏଇ 3 ମାସରେ ନା ମୁଁ ଆପଣଙ୍କର କୋର୍ସ ବି କମ୍ପ୍ଲିଟ୍ କରିଦେବି, ରିଭିଜନ୍ ବି କରିଦେବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆପଣଙ୍କୁ ଡିସ୍କସନ୍ କରାଇଦେବି। ଆଣ୍ଡ ମୁଁ ମେକ୍ ସିଓର କରୁଛି, ମୁଁ ଏତେ ସୁନ୍ଦର ସେ ଆପଣମାନଙ୍କୁ ପଢ଼ଉଛି ନା, ମୋର ଏବେ ବି ପିଲା ଜଏନ୍ ହେଇଛନ୍ତି 20 ଜଣ। ସେ 20 ଜଣ ପିଲାଙ୍କୁ ମୁଁ ଏତେ ସୁନ୍ଦର ସେ ପଢ଼ଉଛି, ସମସ୍ତେ ସାଟିସ୍ଫ୍ୟାକ୍ସନ୍ ବି ଅଛନ୍ତି, ମାନେ ପାଠପଢ଼ାରେ ସାଟିସ୍ଫାଏ ବି ଅଛନ୍ତି କି ନାଇଁ ଦିଦି, ଏଥର ଲାଗୁଛି ଏକ୍ଜାମ୍ କ୍ରାକ୍ ହେଇଗଲା ଭଳିଆ। ଆଣ୍ଡ ତ ମୁଁ ଆପଣମାନଙ୍କୁ କହିବି, ମୋତେ ବାସ୍ 3 ମାସ ସମୟ ଦରକାର। ଯଦି ଆପଣମାନେ ମୋତେ ବିଶ୍ୱାସ କରିକି 3 ମାସ ସମୟ ଦେଉଛନ୍ତି, ତାହେଲେ ମୁଁ ମୋ ଟ୍ୟୁସନ୍ ବ୍ୟାଚ୍ରେ ନିହାତି ଆପଣମାନଙ୍କୁ ରେକମେଣ୍ଡ କରିବି ଜଏନ୍ କରିବାକୁ। ମୁଁ ନା ବହୁତ କମ୍ ପିଲାଙ୍କୁ ଗୁଗଲ୍ ମିଟ୍ ଥ୍ରୁରେ ପଢ଼ଉଛି ରାତି 8ଟାରୁ 10ଟା ଟାଇମ୍ରେ, ଆଣ୍ଡ 4ଟାରୁ 5ଟା ମୁଁ ଘଣ୍ଟେ ଡାଉଟ୍ କ୍ଲିୟର୍ କ୍ଲାସ୍ କରୁଛି। ଆଣ୍ଡ ବହୁତ ଧୀରେ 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 ଆପଣଙ୍କର ସିଲାବସ୍ ମୁଁ କଭର୍ କରୁଛି। ମୋର ମେକ୍ ସିଓର କରୁଛି, ଯେତିକି ବି ପିଲା ଅଛନ୍ତି, ସବୁ ପିଲାଙ୍କ ନାଁ ନେଇକି କେମିତି ପ୍ରପର୍ ମୁଁ ତାଙ୍କର ଡାଉଟ୍କୁ କ୍ଲିୟର୍ କରିପାରେ। ଆଣ୍ଡ ଏଇ 3 ମାସରେ ମୁଁ ଆପଣଙ୍କର ସିଲାବସ୍ ତ ବହୁତ ଥରୋଲି କମ୍ପ୍ଲିଟ୍ କରିଦେବି। ଆଣ୍ଡ ନା ମୁଁ ଆପଣଙ୍କୁ ନିଜେ ଏମିତି କିଛି ନୋଟ୍ ବନେଇକି ସେଇଟାକୁ ଆପଣଙ୍କୁ ପଢ଼େଇ ଦିଏ, ସେମିତି କିଛି ନାହିଁ। ମୁଁ ପୁରା ପ୍ରପର୍ ଆପଣଙ୍କର ଓଡ଼ିଶା ବୁକ୍ ଆପ୍ଲିକେସନ୍ର ବୁକ୍ରୁ ଯେଉଁ ବି ଟପିକ୍, ସପୋଜ୍ ଆପଣଙ୍କର ଲାଟିଟ୍ୟୁଡ଼୍ ଲଙ୍ଗିଟ୍ୟୁଡ଼୍ ହେଇଯାଉ, ଷଷ୍ଠ କ୍ଲାସ୍ ବୁକ୍ରୁ କମ୍ପ୍ଲିଟ୍ କରିକି ପଢ଼ଉଛି। ସେମିତି ଆପଣଙ୍କର ନାଇନ୍ଥ କ୍ଲାସ୍ ବୁକ୍ରୁ ଆପଣଙ୍କର ଯେଉଁ ବଳ, ଶକ୍ତି, ଗତି, ଏସବୁ ଜିନିଷ ଆପଣଙ୍କର ପୁରା ବହିରୁ ବେସିକ୍ରୁ ପଢ଼ଉଛି, ତାକି ଗୋଟେ ବି ପଏଣ୍ଟ ଆପଣ ମିସ୍ ନ କରନ୍ତୁ। ଆଉ ପରେ ପଢ଼ି ସାରିଲା ପରେ ବହିରୁ ମୁଁ ସେ ବହିରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଥିବ, ତା'ର ନୋଟ୍ ବନେଇକି ପ୍ରପର୍ ଓଡ଼ିଆରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି, ସେଇଠି ମୋ ଟ୍ୟୁସନ୍ ପିଲାଙ୍କୁ ପ୍ରୋଭାଇଡ଼ କରିଦେଉଛି। ଆଣ୍ଡ ଏଇ ଯେଉଁ 3 ଘଣ୍ଟା ମୁଁ ପର୍ ଡେ ଆପଣଙ୍କୁ ଦେଉଛି, ତା ବଦଳରେ ମୁଁ ଆପଣଙ୍କୁ ଏତିକି ମାଗୁଛି କି ମୁଁ ଯେମିତି ଯେମିତି କହୁଛି, ଯେମିତି ଯେମିତି ପିଲାଙ୍କୁ ପଢ଼ିବା ପାଇଁ କହୁଛି, ଯେତିକି ସମୟ ପିଲାଙ୍କୁ ପଢ଼ିବାକୁ କହୁଛି, ଯେତେ ଥର ରିଭିଜନ୍ କରିବାକୁ କହୁଛି, ବାସ୍ ମୋତେ ସେତିକି ଥର ରିଭିଜନ୍ ଦରକାର। ଆଣ୍ଡ ମୁଁ ଯେମିତି କହୁଛି, ମୋତେ ସେମିତି ପାଠପଢ଼ା ଦରକାର। ଆଣ୍ଡ ମୁଁ ମେକ୍ ସିଓର କରିବି, ୱାନ୍ ମନ୍ଥ ଆପଣଙ୍କର କମ୍ପ୍ଲିଟ୍ ହେଲା ବେଳକୁ ଆପଣଙ୍କୁ କନଫିଡେନ୍ସ ଆସିଯିବ ନିଜେ ହିଁ କି ମ୍ୟାମ୍, ହଁ, ଆମକୁ ଲାଗୁଛି ଭିତରୁ କି ଏଥରକ ତ ଆମେ ଡେଫିନେଟଲି କ୍ରାକ୍ କରିବୁ। ଆଣ୍ଡ ଯଦି 2 ମନ୍ଥ ରହିବ, ଆପଣଙ୍କର 2 ମାସ ତ ଅତି କମ୍ରେ ଲାଗିବ ହିଁ ସିଲାବସ୍ କମ୍ପ୍ଲିଟ୍ କରିବାକୁ। ତା ସହିତ 3 ମାସ ବେଳକୁ ମୁଁ ଆପଣଙ୍କର ଯେତେ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ୱାନ୍ ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ ତା ସହିତ ଆପଣଙ୍କର କିଛି କୋଶ୍ଚିନ୍ ବି ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବାକୁ ଦେଉଛି ଆଣ୍ଡ ଆପଣଙ୍କର ମୋକ୍ ଟେଷ୍ଟ ବି କଭର୍ ଅପ୍ କରିଦେବି। ତ ମୋକ୍ ଟେଷ୍ଟ ଯେତେବେଳେ କଭର୍ ହେଇଯିବ, ଆପଣଙ୍କର ସିଲାବସ୍ ବି କଭର୍ ହେଇଯିବ, ଆପଣ ବି ନିଜକୁ ତସଲ୍ଲି ଦେଇପାରିବେ କି ହଁ, ଆମେ ଗୋଟେ ବି କିଛି ଇମ୍ପୋର୍ଟାଣ୍ଟ ଜିନିଷ ସ୍କିପ୍ କରିନୁ, କାହିଁକିନା ମୁଁ ବହିରୁ ପ୍ରପର୍ ଲାଇନ୍ ବାଇ ଲାଇନ୍ ପଢ଼ଉଛି ନା। ଆଉ ଯାହା ବି କିଛି ଇମ୍ପୋର୍ଟାଣ୍ଟ, ତାକୁ ବି ନୋଟ୍ ବନେଇକି ପରେ ଦେଇଦେଉଛି। ସେଇଟା ପିଲାମାନେ ନିଜ ଖାତାରେ ନିଜ ହ୍ୟାଣ୍ଡ ରାଇଟିଂରେ ଲେଖି ଦେଉଛନ୍ତି। ତ ଏଇ ଟାଇପ୍ର ଆପଣ ଯଦି ପଢ଼ିବେ, ଡେଫିନେଟଲି ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେବ। ଆଣ୍ଡ ମୁଁ ଲାଷ୍ଟକୁ ନା ଆପଣଙ୍କୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ ମଧ୍ୟ ଦେବି ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, କାହିଁକିନା ଆଗରୁ ଦେଇ କିଛି ଫାଇଦା ନାହିଁ କି କେମିତି ଆପଣ କୋଶ୍ଚିନ୍ ଆଟେଣ୍ଡ କରିବେ, କେମିତି ଆପଣ ନିଜକୁ କାମ୍ ଆଣ୍ଡ କୁଲ୍ ରଖିବେ, କେମିତି ଆପଣ କେତେଟା କୋଶ୍ଚିନ୍ ଆଟେଣ୍ଡ କରିବେ, ସେ ସବୁ କିଛି। ଯେମିତି ଡେଫିନେଟଲି ଏଇଥରକ ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେବ ହିଁ ହେବ। କାହିଁକିନା ଆପଣ ନିଜେ ଗୋଟେ କଥା ଭାବନ୍ତୁ, ଆଗରୁ ନା ଧନୀ ହଉ କି ଗରିବ କିଛି ମାନେ ଆଗରୁ ଟିକେ ଫରକ ଥିଲା, ବଟ୍ ଏବେ ଧନୀ ଲୋକମାନେ ବି ବହୁତ ଆଡ଼ଜଷ୍ଟ କରିକି ଚଳିବାକୁ ଲାଗିଲେଣି। କାହିଁକିନା ତେଲ ରେଟ୍ ଦେଖନ୍ତୁ, ଗ୍ୟାସ୍ ରେଟ୍ ଦେଖନ୍ତୁ, ସଉଦାପତ୍ର ଏତେ ସବୁ ରେଟ୍ ବଢ଼ିଗଲାଣି। ସମସ୍ତଙ୍କ ଘରେ ଏବେ କିଛି ନା କିଛି ପ୍ରୋବ୍ଲେମ୍ ତ ଆସୁଛି। ତ ଯଦି ଜଣେ କିଏ ରୋଜଗାର କରିକି ହୋଲ୍ ଫ୍ୟାମିଲିକୁ ଚଳେଇବ ଏବଂ ତା ଉପରେ ହୋଲ୍ ଫ୍ୟାମିଲି ଆମେ ଡିପେଣ୍ଡେବଲ୍ ହେଇଯିବେ, ସେଇଟା ତ ପସିବଲ୍ ନୁହେଁ। ଆମକୁ ବି ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି। ଯେଉଁମାନଙ୍କର ହଁ ପଇସା ପତ୍ର ଅଛି, ସେମାନେ କିଛି ବିଜନେସ୍ କରିଦେବେ, ବଟ୍ ଯେଉଁମାନଙ୍କର ବେଶୀ ପଇସା ପତ୍ର ନାହିଁ, ଓଭରାଲି ପାଠ ପଢ଼ିକି ହିଁ କିଛି କରିପାରିବେ, ନହେଲେ ଯାଇକି କାହା ଅଣ୍ଡରରେ ଛୋଟ ମୋଟ ଚାକିରି କରିକି ଖଟିବେ। ତା ଅପେକ୍ଷା କାହିଁକି ଆମେ କଡ଼ା ମେହନତ ନ କରିକି ଗୋଟେ ସରକାରୀ ଚାକିରି ଆମେ ନିଜେ ପାଇକି ନିଜ ଗୋଡ଼ରେ ନିଜେ ନ ଠିଆ ହେଇଯିବା ଏବଂ ଆମ ଫ୍ୟାମିଲିକୁ ସପୋର୍ଟ ନ କରିବା? ତ ଏଇ ମୋଟିଭେସନ୍ ରଖିକି ଆପଣ ପଢ଼ନ୍ତୁ, ଡେଫିନେଟଲି ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେଇଯିବ। ଆଣ୍ଡ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯେଉଁମାନଙ୍କୁ ନୋଟ୍ ଦରକାର, ବିଏଡ଼୍ର ଆର୍ଟ୍ସ କାଟାଗୋରୀ ପିଲା ଡେଫିନେଟଲି ମୋତେ ମେସେଜ୍ କରିବେ। ଯେଉଁମାନେ ସାଇନ୍ସ କାଟାଗୋରୀ ପିଲା, ଯଦି ଟିଚିଂ ଆପ୍ଟିଚ୍ୟୁଡ଼୍, ଜେନେରାଲ୍ ଆୱାରନେସ୍ର ନୋଟ୍ ଦରକାର କି ଇଂଲିଶର ନୋଟ୍ ଦରକାର, ତାହେଲେ ବି ଆପଣ ମୋତେ ମେସେଜ୍ କରିପାରିବେ। ଯେଉଁମାନେ ଆର୍ଟ୍ସ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ଏଥରକ କ୍ରାକ୍ କରିବାକୁ ଚାହୁଁଛନ୍ତି ନା, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, 3 ମାସ ମୋତେ ଦେଇକି ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ମୋ କହିବା ଅନୁସାରେ ଯେମିତି ଯେମିତି ମୁଁ କହିବି ସେମିତି ପଢ଼ିବେ, ତାହେଲେ ଡେଫିନେଟଲି ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେଇକି ରହିବ। ତ ଆଜିର ଭିଡ଼ିଓଟା ଆଶା କରୁଛି ଭଲ ହେଇଥିବ, ଆଶା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଡେସ୍କ୍ରିପସନ୍ରେ ସବୁ ଚ୍ୟାନେଲର ଲିଙ୍କ୍ ଦେଇଛି, ଡେଫିନେଟଲି ଚେକ୍ କରିବେ, ମନ ଦେଇକି ପଢ଼ିବେ, ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିବେ। ମୁଁ ଆପଣମାନଙ୍କୁ ପଢ଼େଇ ପାରୁନି ସତ, ବିଶ୍ୱାସ କରନ୍ତୁ, ଯଦି ଆପଣମାନଙ୍କ ଭିତରୁ କେହି ବି ଗୋଟେ ବି ପିଲା ହଉ, ମୁଁ ମୋ ଚ୍ୟାନେଲ୍ ଥ୍ରୁରେ ତାକୁ ହେଲ୍ପ ମିଳିଥାଉ, ତାହେଲେ ୟାଠୁ ବଡ଼ ବ୍ଲେସିଂ ମୋ ପାଇଁ କିଛି ନାହିଁ। ଆଣ୍ଡ ଆପଣମାନେ ଯେତେବେଳେ ଜବ୍ ପାଇବେ, ଯେତେବେଳେ ଏକ୍ଜାମ୍ କ୍ରାକ୍ କରିବେ, ଆସିକି ମୋତେ ମେସେଜ୍ କରିବେ କି ମ୍ୟାମ୍, ଆପଣଙ୍କ ଟିପ୍ସ, ଟ୍ରିକ୍ ଆଣ୍ଡ ଆପଣଙ୍କର ଏଇ ଯେଉଁ ଭିଡ଼ିଓ ମୋତେ ହେଲ୍ପଫୁଲ୍ କରିଥିଲା ଏକ୍ଜାମ୍ କ୍ରାକ୍ କରିବାରେ। ତାହେଲେ ୟାଠୁ ଖୁସିର କଥା ମୋ ପାଇଁ କିଛି ବି ହେବନି। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଯଦି ନୂଆ ଥିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।